ତ ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 571 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 403 ଥିବାବେଳେ ସ୍ଥାନୀୟ ଅଞ୍ଚଳର 168 ଜଣ ଅଛନ୍ତି। ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ 273 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 10,097ରେ ପହଞ୍ଚିଛି। 571 ଆକ୍ରାନ୍ତଙ୍କ ଭିତରୁ ଗଜପତିରୁ 56, ଜଗତସିଂହପୁରରୁ 17, ମୟୂରଭଞ୍ଜରୁ 14, ବାଲେଶ୍ୱରରୁ 28, ରାୟଗଡ଼ାରୁ 10, ସୁନ୍ଦରଗଡ଼ରୁ 51 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 6486 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3557ରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 10,000 ଅତିକ୍ରମ କରୁଛି ଏବଂ ଗଞ୍ଜାମ ଜିଲ୍ଲାରେ 200ରୁ ଅଧିକ, ତ 571 ପଜିଟିଭ ଗୋଟିଏ ଦିନରେ ଚିହ୍ନଟ, ଚିନ୍ତା ବହୁତ ବଢୁଛି ନିଶ୍ଚିତ ଭାବେ।
ସଂଗ୍ରାମ, ଜୁଲାଇ 7 ଅନେକ କିଛି ମଧ୍ୟ ରେକର୍ଡ ବ୍ରେକ୍ କରିଛି କରୋନା ଓଡ଼ିଶାରେ ଏବଂ ବିଶେଷ କରି 10,000 ଅତିକ୍ରମ କରିସାରିଛି। ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 10,097ରେ ପହଞ୍ଚିଲା। ତା ସହିତ ଟେଷ୍ଟିଂ ପାର ଯଦି ଦେଖିବେ, 3 ଲକ୍ଷ ଅତିକ୍ରମ କରିସାରିଛି। ଆଜି ମଧ୍ୟ ଅଲ୍ ଟାଇମ୍ ହାଏ, ମାନେ ସର୍ବାଧିକ, ଗୋଟିଏ ଦିନରେ ସର୍ବାଧିକ ପଜିଟିଭ ମଧ୍ୟ ବାହାରିଛି 571 ଏବଂ ସର୍ବାଧିକ ଲୋକାଲ କେସ୍ ମଧ୍ୟ 168ଟି ବାହାରିଛି। ଏବଂ ତା ସହିତ ଗଞ୍ଜାମରେ ମଧ୍ୟ ଦ୍ୱିତୀୟ ସର୍ବକାଳୀନ ପଜିଟିଭ ଆଜି ମଧ୍ୟ ସାମ୍ନାକୁ ଆସିଛି, 273 ବାହାରିଛି। ଗଞ୍ଜାମ ବର୍ତ୍ତମାନ ପହଞ୍ଚିଲା 2621ରେ ପଜିଟିଭ ସଂଖ୍ୟା ଏବଂ 1391 ସୁସ୍ଥ ହୋଇଛନ୍ତି। ଆଜି ମଧ୍ୟ ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହେଇଛି। ଗଞ୍ଜାମରେ ସର୍ବମୋଟ 24 ଜଣଙ୍କର ମୃତ୍ୟୁ ହେଇଛି ଏବଂ ରାଜ୍ୟରେ ଯଦି ଦେଖିବେ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 42 ଜଣଙ୍କର ମୃତ୍ୟୁ ନେଇଛି। ଏବଂ ଯୋଉ ଜୁଲାଇ ମାସ ଅତି ଗମ୍ଭୀର ରୂପ ନେଉଛି, ବିସ୍ଫୋରକ ରୂପ ନେଉଛି ଜୁଲାଇ ମାସ, ଏଇଥିପାଇଁ ଜୁନ ଏତେ ମୃତ୍ୟୁ ସଂଖ୍ୟା ଆମେ ଦେଖିନଥିଲେ, ଏତେ ପଜିଟିଭଙ୍କ ସଂଖ୍ୟା ଦେଖୁନଥିଲେ। 500 ଅତିକ୍ରମ କରୁଛି ଗତ 2 ଦିନ ଦୁଇଟି ଦେଖନ୍ତୁ, ସର୍ବାଧିକ ପୂର୍ବରୁ 561 ଥିଲା, ଆଜି ମଧ୍ୟ ସର୍ବାଧିକ 571 ପଜିଟିଭ ଆସିଛି। ଏବଂ ଏହାର ଭିତରେ ବଡ କଥା ହଉଛି, ଯୋଉଭଳି ଭାବରେ ପଜିଟିଭ ବଢୁଛି, ସରକାର ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହଉଛି, ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ହଉଛି। ଏବଂ 7 ଦିନ ଭିତରେ ଯଦି ଦେଖିବେ, ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 3032ଟି ମଧ୍ୟ ପଜିଟିଭ ସାମ୍ନାକୁ ଆସିଛି। ଏବଂ ଏଇ 7 ଦିନ ଭିତରେ ଯଦି ଲୋକାଲ କେସ୍ କଥା କହିବେ, ଲୋକାଲ କେସ୍ ମଧ୍ୟ ଅତି ବିସ୍ଫୋରକ ରୂପ ନେଉଛି। 809ଟି ଲୋକାଲ କେସ୍ ବାହାରିଛି। ତା ସହିତ ଏଇ 7 ଦିନରେ 1297 ବର୍ତ୍ତମାନ ସୁସ୍ଥ ହେଇଛନ୍ତି। ଗଞ୍ଜାମରେ ବର୍ତ୍ତମାନ 24 ଜଣ ଏବଂ ଏଇ 7 ଦିନ ଭିତରେ ଯଦି ଦେଖିବେ, ଜୁଲାଇ ମାସ ଏଇ 7 ଦିନ ଭିତରେ ପାଖାପାଖି 18 ଜଣଙ୍କ ଜୀବନ ଯାଇଛି। ଏବଂ ଆଜି ମଧ୍ୟ ସଂଗ୍ରାମ, ଯାହା ମଧ୍ୟ ତଥ୍ୟ ଆସୁଛି, ଆଜି ମଧ୍ୟ 3 ଜଣଙ୍କର ମୃତ୍ୟୁ ହେଇଛି। ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହେଇଛି, ତା ସହିତ କଟକରେ ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଯଦି ଦେଖିବେ, କଟକ ଗଞ୍ଜାମରେ ଯୋଉ ମୃତ୍ୟୁ ହେଇଛନ୍ତି, ତାଙ୍କ ଭିତରେ ଜଣେ 53 ବର୍ଷୀୟ ରହିଛନ୍ତି, ଆଉ ଜଣେ 60 ବର୍ଷ ରହିଛନ୍ତି, ଆଉ ଜଣେ 70 ବର୍ଷ। କଟକରେ ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କର ବୟସ ହଉଛି 48। ସେ କଟକ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ, ଡାଇବେଟିସ୍ ରୋଗରେ ମଧ୍ୟ ଜଡ଼ିତ ଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 42 ଜଣଙ୍କର ମୃତ୍ୟୁ ହେଲା। ଏଇ ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା କଥା ଯଦି କହିବେ, ଦ୍ୱିତୀୟ ସର୍ବାଧିକ ପଜିଟିଭ ବର୍ତ୍ତମାନ ଖୋର୍ଦ୍ଧାରେ ବାହାରୁଛି। ଖୋର୍ଦ୍ଧା ବର୍ତ୍ତମାନ 1000 ଅତିକ୍ରମ କରିସାରିଛି, 1029ରେ ପଜିଟିଭଙ୍କ ସଂଖ୍ୟା, 755 ଜଣ ବର୍ତ୍ତମାନ ସୁସ୍ଥ ହେଇଛନ୍ତି। ଏବଂ ଯଦି ଦେଖିବେ, ଖୋର୍ଦ୍ଧାରେ 6 ଜଣ, ଖୋର୍ଦ୍ଧାରେ ବର୍ତ୍ତମାନ 7 ଜଣଙ୍କର ମୃତ୍ୟୁ ହେଇଛି। ତାପରେ କଟକ ଯଦି ଦେଖିବେ, କଟକ ଏଇ ତାଲିକାରେ ତୃତୀୟରେ ଆସୁଛି। ସର୍ବାଧିକ ମଧ୍ୟ ବର୍ତ୍ତମାନ 895ରେ ପହଞ୍ଚିଲା କଟକ। ଆଜି ମଧ୍ୟ 29ଟି ପଜିଟିଭ ଆସିଛି। କଟକରେ ମଧ୍ୟ ଯଦି ଗୋଟିଏ ଦେଖିବେ, 5 ଜଣଙ୍କର ସର୍ବମୋଟ ମୃତ୍ୟୁ ହେଇଛି। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ଆଜି ପଜିଟିଭଙ୍କ ସଂଖ୍ୟା 51 ପହଞ୍ଚିଛି, 51ଟି ପଜିଟିଭ ବାହାରିଛି। ସୁନ୍ଦରଗଡ଼ ମଧ୍ୟ 400 ପାଖାପାଖି ପହଞ୍ଚୁଛି, ଜଣଙ୍କର ମୃତ୍ୟୁ ହେଇଛି। ଗଜପତି ଯଦି ଦେଖିବେ, ଗଜପତି ଅପେକ୍ଷାକୃତ 2 ଦିନ କମ ଥିଲା ପଜିଟିଭ, ଆଜି ମଧ୍ୟ 56ଟି ପଜିଟିଭ ଆସିଛି। ଗଜପତି ମଧ୍ୟ 500 ଅତିକ୍ରମ କରିସାରିଛି, 518 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ବାଲେଶ୍ୱରରେ ମଧ୍ୟ 28ଟି ପଜିଟିଭ ଆସିଛି, 440 ପହଞ୍ଚିଲା ସଂଖ୍ୟା। ଏବଂ ଆଜି 21ଟି ଜିଲ୍ଲାରେ ଏଇଭଳି ସବୁ ପଜିଟିଭ ଆସିଛି। କିନ୍ତୁ ବଡ କଥା ହଉଛି, ଗଞ୍ଜାମ ମଧ୍ୟ ସବୁଠୁ ଚିନ୍ତା ବ୍ୟକ୍ତ କରୁଛି। ଏବଂ ସଂଗ୍ରାମ, ଆଉ ଗୋଟେ ପରିସଂଖ୍ୟାନ ରଖିବା ପାଇଁ ଚାହିଁବି ଯେ 9000ରୁ 10,000 ହବା ପାଇଁ 2 ଦିନ ଲାଗିଥିଲା ପଜିଟିଭ, 8000ରୁ 9 ଦିନ, 9000 ହବା ପାଇଁ 3 ଦିନ, 7000ରୁ 8000 ହବା ପାଇଁ 4 ଦିନ ଏବଂ 6000ରୁ 7000 ହବା ପାଇଁ 6 ଦିନ, 5000ରୁ 6 ଦିନ ହବା ପାଇଁ, 6000 ହବା ପାଇଁ 6 ଦିନ ଲାଗିଥିଲା, 4000ରୁ 5000 ହବା ପାଇଁ ମଧ୍ୟ 7 ଦିନ ରହିଥିଲା। ଏବଂ 2 ଦିନ ଭିତରେ 1000 ଏବଂ 7 ଦିନ ଭିତରେ ଆପଣ ଦେଖନ୍ତୁ 1032ଟି ପଜିଟିଭ ଆସୁଛି। ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ବଡ ଚିନ୍ତା କଲା ଭଳି ବିଷୟ, କିଭଳି ଭାବରେ ମୁକାବିଲା କରିବେ, ବିଶେଷ କରି ଗଞ୍ଜାମ ଆଉ ଖୋର୍ଦ୍ଧା, କଟକ। ଗଞ୍ଜାମରେ ଆପଣ ଜାଣିଥିବେ ଅନେକ ବରିଷ୍ଠ ଅଧିକାରୀ, ପାଖାପାଖି 2 ଜଣ ଆଇଏଏସ୍ ଅଫିସର, 6 ଜଣ ମଧ୍ୟ ଅଭିଜ୍ଞତା ସମ୍ପନ୍ନ ଓଏସ୍ ଅଫିସରକୁ ପଠାଯାଇଛି, ସ୍ଥିତି ସମୀକ୍ଷା କରିବେ। କିନ୍ତୁ ସ୍ଥିତି ବିସ୍ଫୋରକ ରୂପ ନେଉଛି। ଆଉ ଗୋଟେ ବଡ କଥା ଆଜି ଜାଣିଥିବେ, ଯେଉଁ ଯେଉଁ ଅଞ୍ଚଳ ଅଧିକ ପଜିଟିଭ ବାହାରୁଛି, ଅଧିକ ସଂକ୍ରମିତ ହେଉଛନ୍ତି, ସେଇ ଜାଗାରେ ମଧ୍ୟ ଯୋଉ କରାଯାଉଛି antigen test, rapid antigen test।
ବିଶେଷ କରି ଗଞ୍ଜାମରେ ଆଜି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ତା ସହିତ କଟକରେ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଭୁବନେଶ୍ୱରରେ ମଧ୍ୟ ଆସନ୍ତାକାଲି ପାଖରୁ ଆଣ୍ଟିଜେନ୍ ଟେଷ୍ଟ ହେବ। ଆଣ୍ଟିଜେନ୍ ଟେଷ୍ଟ ଯୋଉଠି ଅଧିକ ସଂକ୍ରମିତ ହେଉଛନ୍ତି, ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ରହୁଛି, ସେଇ ଜାଗାରେ ଟେଷ୍ଟ କରାଯାଉଛି। ପାଖାପାଖି ଆଜି ମଧ୍ୟ ଗଞ୍ଜାମରେ ଟାର୍ଗେଟ ରଖାଯାଇଛି ପାଖାପାଖି 2500 ଟେଷ୍ଟ କରାଯିବ ମଧ୍ୟ ଗଞ୍ଜାମରେ। ବିଶେଷ କରି ମଧ୍ୟ ଯୋଉ କଥା ପୂର୍ବରୁ ଆରଏମଆରସି ସୂଚନା ଦଉଥିଲେ।
କିନ୍ତୁ ଜ୍ୟୋତିପ୍ରକାଶ, ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ବା ଆଶଙ୍କା କରାଯାଉଛି ଯେ ଆମେ ସଟଡାଉନ, ଲକଡାଉନ କରାଯାଉଛି, ଲୋକେ ମାନୁଛନ୍ତି, ସାମାଜିକ କଟକଣା, ମାସ୍କ ପିନ୍ଧିବା, ହାତ ଧୋଇବା, ଏକଥା ବହୁତ ଆଗରୁ 6 ମାସ ତଳୁ ଆରମ୍ଭ ହେଲାଣି। କିନ୍ତୁ ଧୀରେ ଧୀରେ କରୋନାର ସ୍ଥିତି ଯେମିତି ବ୍ୟାପକତା ହେଉଛି, ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଯେମିତି ବଢ଼ୁଛି ଏବଂ ସଂକ୍ରମଣର ମାତ୍ରା ଯେମିତି ବଢ଼ି ଚାଲିଛି, ତାକୁ ଦେଖିଲେ ଆଗାମୀ ଦିନରେ ରାଜ୍ୟରେ କରୋନା ଏକ ସାଂଘାତିକ ରୂପ ନେଇପାରେ, ଏ ଆଶଙ୍କା ବଳବତ୍ତର ରହୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।